ଶନିବାର ସଜବାଜ ଓ ରବିବାର ପହିଲି ରଜ। ଏହାକୁ ନେଇ ଏବେ ସାରା ରାଜଧାନୀରେ ଦେଖିବାକୁ ମିଳୁଛି ଉତ୍ସବର ମାହୋଲ। ବଜାରଠାରୁ ସପିଂ ମଲ୍ ପର୍ଯ୍ୟନ୍ତ ସବୁଠି ଲାଗିଛି ଗ୍ରାହକଙ୍କ ଭିଡ଼। କିଏ ନୂଆ ପୋଷାକ କିଣିବାରେ ବ୍ୟସ୍ତ ତ ଆଉ କିଏ ପ୍ରସାଧନ ସାମଗ୍ରୀ ଓ ଅଳଙ୍କାର କିଣିବାରେ ମଗ୍ନ। ରଜ ପାଇଁ ବିଭିନ୍ନ ଛକ ଓ ବଜାର ଅଞ୍ଚଳରେ ରଜ ପାନ ଦୋକାନ ଖୋଲିବା ସହ ଅସ୍ଥାୟୀ ଟେଣ୍ଟ ବନ୍ଧାଯାଇଛି। ଅନ୍ୟପଟେ ପୋଡ଼ପିଠା, ଆରିସା, କାକରା ଭଳି ପାରମ୍ପରିକ ପିଠା ପାଇଁ ଅନେକ ଦୋକାନରେ ଆଗୁଆ ବୁକିଂ ଆରମ୍ଭ ହୋଇଯାଇଛି। ରଜ ଆସିଲେ ମନେ ପଡ଼େ ଦୋଳି, ପାନ, ପିଠା ଓ ରଜ ଗୀତ। ଗାଁଠୁ ସହର ସବୁଠି ଶୁଣିବାକୁ ମିଳୁଛି ରଜର ମଧୁର ଗୀତ। ପାଦରେ ଅଳତା, ହାତରେ ମେହେନ୍ଦି ଓ ଗଭାରେ ଫୁଲ ସଜାଇ ଝିଅମାନେ ଦୋଳି ଖେଳିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ଓଡ଼ିଆ ସଂସ୍କୃତିର ଏହି ଅନନ୍ୟ ଗଣପର୍ବ କେବଳ ଝିଅମାନଙ୍କ ପର୍ବ ନୁହେଁ, ବରଂ ସବୁ ବର୍ଗର ଲୋକଙ୍କ ପାଇଁ ଆନନ୍ଦ ଓ ମିଳନର ପର୍ବ। ତେଣୁ ପହିଲି ରଜକୁ ସ୍ୱାଗତ କରିବା ପାଇଁ ସଜବାଜରେ ସରଗରମ ହୋଇଉଠିଛି ସାରା ଓଡ଼ିଶା।